ଛି ଛି ଭାଇ, ଏତେ ତଳକୁ ତମେ ଖସିଗଲ। କାହା ପାଇଁ ତମେ କଥା କହିବା ଶିଖିଛ? କାହା ପାଇଁ ତମେ ଇଞ୍ଜିନିୟର ପାଠ ପଢିଛ? ଜବାବ ଦିଅ ଭାଇ, ଜବାବ ଦିଅ।
ବସନ୍ତ,
ଯାହା ତ କହିଲ କହିଲ, ଶେଷରେ ନିଜ ସ୍ତ୍ରୀ ହାତରେ ତମେ ତାକୁ ମାଡ଼ ମାରି ପାରିଲ।
ବସନ୍ତ,
ଯୋଉ ଅଜୟ ପଣ୍ଡାର ଝାଳ ବୁହା ଟଙ୍କାରେ ତମେ ପାଠ ପଢିଛ, ଇଞ୍ଜିନିୟର ବାବୁ ବନେଇଛ, ତାକୁ ତମେ ଜାରଜ ସନ୍ତାନ ବୋଲି କହିପାରିଲ?
ଅସମ୍ମାନ ସେଇମାନଙ୍କୁ କରାଯାଏ ଯାହାର ସମ୍ମାନ ବୋଲି କିଛି ନଥାଏ।
ହେଲେ ତମେ ତ ଜାଣିଛ ଭାଇ, ଅଜୟ ପଣ୍ଡା, ବସନ୍ତ ଆଉ ତା ସ୍ତ୍ରୀ ଭାଇ କଣ କରିଛନ୍ତି? ମୁଣ୍ଡରେ ଝାଳକୁ ତୁଣ୍ଡରେ ମାରି ଯିଏ ବାଇ ଚଢେଇର ବସା ବାନ୍ଧିଥିଲା, ସେ ବସାକୁ ତମେ ଅଦିନିଆ ଝଡ଼ରେ ଭାଙ୍ଗିଦେଲ କାହିଁକି? ଛି ଭାଇ ଛି, ଏମିତି କାମ କରିବାକୁ ତମ ବିବେକ ତୁମକୁ ବାଧା ଦେଲା ନାହିଁ କାହିଁକି? ମଣିଷ ପଣିଆର ତମ ତଣ୍ଟି ଚିପି ଧରିଲା ନାହିଁ କାହିଁକି? ତମ ବଡ ଭାଇ କଣ ପାଇଁ ଆସିଥିଲେ ନ ବୁଝିଲ ନାହିଁ, ତାକୁ ସମ୍ମାନ ନଦେଲ ନାହିଁ, ଶେଷରେ ନିଜ ସ୍ତ୍ରୀ ହାତରେ ତାକୁ ମାଡ଼ ମାରି କୋଉ ଯଶ ଅର୍ଜିଛ ଭାଇ?
ବସନ୍ତ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଅଜୟ ପଣ୍ଡା ଯଦି ହରିଆର ବଡ ପୁଅ ନୁହଁ, ତମେ ତ ହଉଛ ହରିଆ ପଣ୍ଡାର ବଡ ପୁଅ। ତେଣେ ବାପାଙ୍କ ଜୋଇ ଉପରେ ଦଶ କର୍ମର ଆୟୋଜନ ଚାଲିଥିଲା ବେଳେ ତମେ ଏଠି ସ୍ତ୍ରୀର ମ୍ୟାରେଜ ଉତ୍ସବରେ ଆନନ୍ଦରେ ନାଚି ଉଠୁଛ।
ବସନ୍ତ, କଣ କହି?
ହଁ ଭାଇ, ତମେ ତ ଘରର ପରିସ୍ଥିତି ଜାଣିଛ। ଟଙ୍କା ଅଭାବରେ ମୁଁ ପାଠ ପଢି ପାରିଲି ନାହିଁ ଭାଇ। ପିଙ୍କୁର କଥାକୁ ନ ବୁଝି ବାପାଙ୍କର ଔଷଧ ତୁଳିବାକୁ ଯାଇ ଘରେ କେତେ ବଡ ଝଡ଼ ଝଞ୍ଜା ଛୋ ତମେ ଘର ଛାଡ଼ିଲ, ମୁଁ କୁଳି କରିବା ପାଇଁ ସହରକୁ ଆସିଲି। ଆଜି ଭାଇ ବାପାଙ୍କର ଖବର ଶୁଣେଇବାକୁ ଆସି ଏଠି ଯାହା ଶୁଣି ଚାଲିଗଲେ। ଆଉ କୋଉ ପର ପୁଅ ହେଇଥିଲେ ତମ ତଣ୍ଟି ଚିପି ମାରି ଦେଇଥାନ୍ତା।
ଓ ମାଇ ଗଡ୍, କାହିଁକି ହେମନ୍ତ ପଣ୍ଡା ଉପରେ ପ୍ରତିଶୋଧ ନେଉଛ?
ତମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ସେଇ ମଳିମୁଣ୍ଡିଆର। କାରଣ ସେ ତୁମକୁ ପାଠ ପଢେ ବଡ ମଣିଷ କରିଥିଲା ବୋଲି।
ମୁଁ ଗୋଟେ ଅମଣିଷ, ରାକ୍ଷସ, ଶୈତାନ ପ୍ରକୃତିକୁ ଧାରଣ କରି ମୋ ଚଲା ବାଟରେ ଆଜି ମୁଁ ନିଜେ କଣ୍ଟା ବିଛେଇ ଦେଇଛି।
ଉଜୁଡ଼ା ଭଙ୍ଗା ନୀଡ଼ର ବେସାହାରା ଡେରାକଟା ଚଢେଇ ହସି ହସି ଉଡ଼ି ବୁଲିବାକୁ ଆମ ଭାଗ୍ୟରେ ନାହିଁ। ପୁଅ ହୋଇ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇପାରିଲା ନାହିଁ। ରାସ୍ତା କଡ଼ର ବାର ବୁଲା ସେଇ ଜାରଜ ସନ୍ତାନ ଅଜୟ ପଣ୍ଡା ଦେଉଛି ମୁଖାଗ୍ନି।
ହଁ ବସନ୍ତ, ମୁଁ ଯୋଉ ଭୁଲ କରିଛି ଏ ଦୁନିଆ ଜାଣୁ, ଏ ଦୁନିଆ ବୁଝୁ, ଏ ଦୁନିଆ ଦେଖୁ, ଏ ହେମନ୍ତ ପଣ୍ଡା କେମିତିକା ପୁଅ ଆଉ କେମିତିକା ଭାଇ। ଦୁନିଆ ଚିହ୍ନୁ ଏ ହେମନ୍ତ ପଣ୍ଡା କେମିତିକା ଇଞ୍ଜିନିୟର, ଯିଏ ନିଜ ସଂସାରକୁ ନିଜ ହାତରେ ଭାଙ୍ଗି ଦେଇଛି।
ତାଳପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳା ଜାଣେ ଝରେ ଟୋପା ଟୋପା, ନିଜ ଲୁହ ନିଜେ ପିଏ। କହିତା ହୁଏ ନା ଅନ୍ତରର ବ୍ୟଥା ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଯୋଡ଼ିବ କିଏ?
ଚକ୍ରାନ୍ତର ଚକ୍ରବ୍ୟୁହ ଭିତରେ ପଡ଼ି ଏ କାଜଲର ଜୀବନ ଜଳି ଯାଉଛି। ମୁକ୍ତି ମୁକ୍ତି କହି ଯେତେ ଚିତ୍କାର କଲେ ବି କେହି ବି ମୋ ଚିତ୍କାର ଶୁଣୁନାହାନ୍ତି। କିନ୍ତୁ କାହିଁକି? ମୁଁ ଅନାଥିନୀ ଝିଅଟାଏ ବୋଲି ଏ ସମାଜରେ ବଞ୍ଚିବାର ଅଧିକାର କଣ ମୋର ନାହିଁ? ମୋର କଣ ଶଙ୍ଖା ସିନ୍ଦୁର ପିନ୍ଧିବାର ଲୋଭ ନାହିଁ ନା ବାହା ହବାକୁ ଆଶା ନାହିଁ?
ଶଙ୍ଖ, ସିନ୍ଦୁର ଆଉ ତୁ, ଏଗୁଡ଼ାକ ସବୁ ତୋ ପାଇଁ ଭୁଲ।
ଭାଇ।
ଅବେ ଚଲ।
ନାଇଁ ଭାଇ, ନାଇଁ।
ଅବେ ଚଲ କହୁଛି, ଅବେ ଚଲ।
ନାଇଁ ଭାଇ, ତୁ ସେମିତି କହନି। ତୋ କଥାରେ ଦରକାର ପଡ଼ିଲେ ଏ କାଞ୍ଚନ ତା ଜୀବନ ଦେଇଦେବ। ସେଠିକି ଯିବାକୁ ତୁ ମତେ ବାଧ୍ୟ କରନି।
କାଳୀଶଙ୍କର ପାଖରେ ପହଞ୍ଚିଗଲା ପରେ ମୁଁ ମୋ ସୀମାହୀନ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ଅବେ ଚଲ।
ନାଇଁ ଭାଇ, ନାଇଁ, ମତେ ସେଠିକି ଯିବାକୁ ବାଧ୍ୟ କରନି। ମୁଁ ସେଠିକି ଯିବିନି।
ଅବେ ଯିବୁ ନା ତୋ ଦେହରେ କିରୋସିନି ଢାଳି ନିଆଁ ଜଳି ଦେବି, ନିଆଁ।
ଭାଇ।
ମୁଁ ଅଶାନ୍ତ ମିଶ୍ର, ଗୋଟାଏ ଅଶାନ୍ତ ଗ୍ରହ। ତୋ ଦେହରେ କିରୋସିନି ଢାଳି ନିଆଁ ଜଳି ଦେବି, ନିଆଁ। ତୁ ମରିବୁ, ଆଉ ସେ ପାଖରେ ତୋତେ ଭଲ ପାଉଥିବ ମୋ ବୁଢା ବାପାଟା, ସିଏ ବି ମରିବ ବେ।
ବାପା!
ଅବେ ଚ ଦେଖିବୁ।
ମୋ ଜୀବନ ଚାଲିଯାଉ, ହେଲେ ସେଇ ବେଇମାନ କଥାରେ ତୁ ଆଦୌ ରାଜି ନା ତୁ।
ଅବେ ମୋ କଥାରେ ରାଜି ହବ ନା କାମଟା ଆଗକୁ ବଢେଇବୁ?
ନାଇଁ ନାଇଁ ଭାଇ, ମୁଁ ତମର ସବୁ କଥାରେ ରାଜି। ମୋ ବାପାଙ୍କୁ ଛାଡ଼ି ଦିଅ। ଚାଲ ଭାଇ, ଚାଲ।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସତରେ କାଞ୍ଚନକୁ ପାଇବା ପାଇଁ ମୁଁ ଖେଳ ପରେ ଖେଳ କରି ଅଶାନ୍ତ ମିଶ୍ର ଆଖିରେ ବଡ଼ ଲୋକର ଅନ୍ଧ ପୁଟୁଳି ବାନ୍ଧି ଦେଇ ତାକୁ ପାଇବା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରୁଛି। ଆଜି ତାହା ସତ ହେବାକୁ ଯାଉଛି। କାଞ୍ଚନଟା ଦେଖିବାକୁ ଖୁବ ସୁନ୍ଦରୀ। ଯୋଉ ସୁନ୍ଦରୀ ଝିଅମାନଙ୍କୁ ଏ କାଳୀ ଶଙ୍କର ବେଶୀ ପସନ୍ଦ କରେ।
କ୍ଲିୟର କରି ଆଣିଛି ସାର୍, ନେଇ ଯାଆନ୍ତୁ ଆପଣଙ୍କ ମାଲ।
ଆଗରୁ ତମ ବିଷୟରେ ଶୁଣିଥିଲି, ହେଲେ ଅବିକା ପାଖରେ ପାଇଛି ଆଉ ଦେଖୁଛି।
ମାନେ?
ନାଁଟା ଯେମିତି କାଞ୍ଚନ, ରୂପଟା ତ କିଛି କମ ନୁହେଁ।
ଏ ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି ଭାଇ, ମତେ ଏଠୁ ନେଇ ଚାଲ ଭାଇ।
ଅବେ ଅବେ, ତୋତେ ମୁଁ ଏଠୁ ନେଇଗଲେ ମୋ ରାତାରାତି ବଡ଼ ଲୋକ ହେବାର ନିଶାଟା ଅଧୁରା ରହିଯିବ ବେ। ଅବେ ଯାଅ, ଏଇଟା କାଳିଆମ୍ବା ଜଙ୍ଗଲ, କେହି ଦେଖିବେନି, କେହି ଜାଣିବେନି। ଅବେ ଯାଅ, ଆଜି ରାତିଟା କାଳୀଶଙ୍କର ପାଖରେ କାଟିଦେ।
କିଛି ବିକ୍ରି କରାଯାଇପାରେ, ନିଜ ଭଉଣୀର ଇଜ୍ଜତକୁ ନୁହେଁ। ଭାଇ, ତୋ ଭଉଣୀର ଇଜ୍ଜତ ଠାରୁ ତୋ ବଡ଼ ଲୋକିଆ ହବାଟା ନିଶା ଏତେ ଏତେ ବଡ଼ ନୁହେଁ ଭାଇ।
କାଞ୍ଚନ!
ଭାଇ, ମତେ ଏଠୁ ନେଇଯା ଭାଇ, ମତେ ଏଠୁ ନେଇଯା।
ଚୁପ୍ ବେ। ଅବେ ଥରେ ତ କହିଛି, ତୁ ମୋ ଭଉଣୀ ନୁହଁ। ମୋ ବାପା ତୋତେ ଯେତିକି ଦିନ ପାଲି ପୋଷି ବଡ଼ କରିଥିଲା, ଆଜି ରାତିଟା କାଳୀଶଙ୍କର ପାଖରେ କାଟିଦେ, ମୋର ସେଇ ହିସାବଟା ଅସଲ ହେଇଯିବ ବେ, ଅସଲ। ସି ବିଚ୍ ହୋଟେଲ, କଫି ବାଗାନ, ମେଡିସିନ ଫ୍ୟାକ୍ଟ୍ରି ସବୁ କିଛି ମୋ ନାଁରେ ୱିଲ୍ ହେଇଯିବ।
ଆଲେ ହେଇଯିବ ନୁହେଁ ବେ, ସବୁ ହେଇସାରି। ଏଇ ନେଲୁ, ନେ, ଏଥିରେ ଗୋଟାଏ ଦସ୍ତଖତ କରିଦେ, ସବୁ ସମ୍ପତ୍ତି ତୋର ହେଇଯିବ। ଯା ଯା।
ଭାଇ, ତୋ
ମିଶ୍ର ଗୋଟାଏ ଅଶାନ୍ତ ଗ୍ରହ।
ଅନେକ ଦିନ ହେଲା ତୋ ପାଇଁ ମୋ ଦେହରେ କାମନାର ନିଆଁ ଜଳୁଛି। ଆଜି ସେ ସୁଯୋଗ ଆସିଛି। ଟିକେ ଖେଳିବା ମ, ଆସୁନୁ।
ଭାଇ, ବଡ଼ ଦେଉଳରେ ମହାପ୍ରସାଦ ନିର୍ମାଲ୍ୟ ବିକ୍ରି ହଉଛି। ବଡ଼ ଦେଉଳକୁ ନେଇ ସମସ୍ତେ ବେପାର କରୁଛନ୍ତି, ହେଲେ ଜଗନ୍ନାଥ କେବେଠାରୁ ନିଜ ଭଉଣୀକି ନେଇ ବେପାର କଲେଣି, ଏ କଥା ମୁଁ ଆଜି ଯାଇ ବି ଜାଣିନଥିଲି। ବଞ୍ଚାଅ ମତେ।
ତୋର କଣ ଅସୁବିଧା ହେଲା କି ରେ?
କାଳିଶଙ୍କର, ଏ ଅଶାନ୍ତ ମିଶ୍ର ଆଜି ଯାଏ ଆଖିର ପୁଟୁଳି ବାନ୍ଧିଥିଲ, କିନ୍ତୁ ଆଜି ସେ ପୁଟୁଳି ନାହିଁ ବେ, ଯାଇଛି।
ଶାନ୍ତ।
ତୋ ପାଇଁ ସବୁ ଫେଲ ହେଇଯାଇଛି। ତୋ ସବୁ ସମ୍ପତ୍ତିର will paper ନେଇଯାଅ, ମୁଁ ମୋ ଭଉଣୀକୁ ନେଇଯାଉଛି।
ଶାନ୍ତ।
ନାଇଁ କାଞ୍ଚ, ଏ ଅଶାନ୍ତ ମିଶ୍ର ଆଜି ସବୁ କିଛି ବୁଝିପାରିଛି, ମନେ ପକାଇ ଦେଇଛି।
ଭାଇ।
କାହିଁକି ଏ ଶୈତାନଟାକୁ ଭାଇ ବୋଲି ସମ୍ବୋଧନ କରୁଛୁ? କୋଉ ହାତରେ ତୋତେ ଭାଇର ସାହସ ଦେବ? ଏ ହାତ ଛୁରୀ ଧରିଛି, ରିଭଲଭର ଧରିଛି, ଅନ୍ୟାୟ ବାଟରେ ଚାଲିଛି ଅଶାନ୍ତ ମିଶ୍ର। ସାରା ପରିବାର ପାଇଁ ଅଶାନ୍ତ ଗ୍ରହ ପାଲଟିଛି।
ତଥାପି ତମ ହୃଦୟରେ ସେଇ ଭଉଣୀ ପାଇଁ କିଛିଟା ମମତା ଅଛି, ଆଉ ସେଇ ମମତାରୁ ଟିକେ ଦବାକୁ ମୁଁ ତମକୁ ଆଜି ହାତ ପାତୁଛି।
ଅଶାନ୍ତ, ସତରେ ତୁ ମଣିଷ ହେଇଯା। ଆବେ, ଯେଉଁମାନେ ଅଶାନ୍ତର ଗୁଣ୍ଡା, ବଦମାସ, ଶୈତାନ ରୂପ ଦେଖିଛନ୍ତି, ସେମାନେ ସମସ୍ତେ କହନ୍ତି କାଳୀଶଙ୍କର ମଣିଷ ନୁହେଁ, ଗୋଟାଏ ମଣିଷ ଖିଆ ବାଘ। ତା ହବୁଡ଼ରେ ଯିଏ ପଡ଼ିଛି ସେ ମୁକୁଳିବା ମୁସ୍କିଲ ହେଇ। ଆଜି ଶଳା ତୁମ ଦି ଭାଇ ଭଉଣୀଙ୍କ ପାଇଁ କିଏ ଲୋ? ତୁ ମାରିବୁ ନା ତୁ ଶିକାର ହବୁ? ତୁ ହବୁ ନା ତୁ ହବୁ? ହଁ।
କାଳିଶଙ୍କର, ଅଟକି ଯା। ତୁ ହୁଏତ ମହାବଳ ବାଘ ହେଇପାରୁ, କିନ୍ତୁ ମୋ ଭଉଣୀ ଇଜ୍ଜତ ଉପରକୁ ଟିକେ ହାତ ଦେଲେ ମୁଁ ତୋତେ ଆଉ ତୋ ବଗ ପଣିଆକୁ ଠିଆ ଠିଆ ଫାଡ଼ି ଦେବି।
ଅଶାନ୍ତ, ଦିମାଗ ଖରାମ, ହାରାମଜାଦା।
ଭାଇ।
ଏଠାରୁ ପଳେଇ ଯା।
ନାଇଁ ଭାଇ, ନାଇଁ।
ତୁ ଏଠାରୁ ପଳେଇ ଯା।
ନାଇଁ ଭାଇ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ତୋତେ ତ ଭାଇ ନାରାୟଣ।
ଶଳା, ହେ ଅଶାନ୍ତ, ତୁ ମୋ ଶିକାରକୁ ଛଡ଼େଇ ନେଇଛୁ, ମୁଁ ତୋତେ ଆଜି ଛାଡ଼ିବିନି। ରଙ୍ଗା ବିଲା, ତୋ ଭଉଣୀ ପିନ୍ଧା ରାକ୍ଷୀର ହାତ ଦିଟାକୁ ମୁଁ ଆଜି ଖେଳିବି। ହଁ, ମୁଁ ଖେଳିବି। ହଁ ଲୋ, ମୁଁ ଖେଳିବି।
ଲୋକ, ଯା ଦେଖିବ ଶାଳୀ କାଞ୍ଚନଟା ଗଲା କୁଆଡ଼େ। ଆବେ ହଁ, ତମ ସାଙ୍ଗରେ ବି ଏଇଟାକୁ ନେଇଯାଅ, ତା ଭଉଣୀ ପାଖରେ ପହଞ୍ଚାଇ ଦେବ। ଯାଅ, ନେଇଯାଅ, ନେଇଯାଅ, ନେଇଯାଅ। ୟା ପରେ ଲାଷ୍ଟ ଟାର୍ଗେଟ ଇନ୍ସପେକ୍ଟର ରାଜେଶ ମହାନ୍ତି।
କାଳୀଶଙ୍କର ସାରା ସହରଟାକୁ ଅଶାନ୍ତିର ଶଯ୍ୟାରେ ଶୁଆଇ ଦେଇଛି। ଯୋଉ କାଞ୍ଚନ ମରିସାରିଛି, ତାକୁ ଖୋଜିବା ପାଇଁ ଡିପାର୍ଟମେଣ୍ଟର କଡ଼ା ନିର୍ଦ୍ଦେଶ। ଏ ସନ୍ଦେହ ଯୁଦ୍ଧରେ ମୁଁ କାହାକୁ ଦୋଷୀ କରିବି? ବିଜୁ ବାଦଶାହକୁ ନା କାଳୀଶଙ୍କରକୁ? କାଳୀଶଙ୍କରକୁ ନା ବିଜୁ ବାଦଶାହକୁ?
ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ। ମୁଁ କାଞ୍ଚନ। ବାବୁ।
ତୁମେ ବଞ୍ଚିଛ କାଞ୍ଚନ?
ବାବୁ, କଣ ଏମିତି ଭାବୁଛନ୍ତି?
ନା, ଏମିତି ହଠାତ୍ ଏମିତି ତମେ ଏମିତି ଅବସ୍ଥାରେ ତମେ ପୁରା ମରିଯାଇଛ।
ମୁଁ ମରିଯାଇଛି ବୋଲି ମିଛରେ ଗୋଟେ ଗୁଜବ ପ୍ରଚାର କରାଯାଇଥିଲା।
ତାହେଲେ ମୁଁ ହେମନ୍ତକୁ ତ ଆରେଷ୍ଟ କରି ବହୁତ ଭୁଲ କରିଛି।
ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ କୁହନ୍ତୁ ମୁଁ କଣ କରିବି?
ତମର ଭୟ କରିବାର କିଛି ଦରକାର ନାହିଁ। ତମର କେହି କିଛି ବିଗାଡ଼ି ପାରିବେନି, କାରଣ ଏ ଇନ୍ସପେକ୍ଟର ତମ ପାଖରେ ଅଛି।
ବାବୁ।
ହତାଶରେ କାନ୍ଦିବାର ଏମିତି ସବୁ। You should fight against the crime.
ନମସ୍କାର ଇନ୍ସପେକ୍ଟର। ଜଣେ ସ୍ତ୍ରୀ ଲୋକ ଏଠାକୁ ଆସିଛି। ସ୍ତ୍ରୀ ଲୋକ ଠିକ ଲକ୍ଷ୍ୟ କରିଥିବେ, ସେଇ ଝିଅ ଥାନା ଭିତରକୁ ଆସିଛି।
ଆରେ କଥା ବନ୍ଦ କରି ଶୀଘ୍ର ଆସ। କାଲି ସକାଳ ପରା ତମେ ଟୁରେ ଯିବ।
ଇନ୍ସପେକ୍ଟର! ଏ ସ୍ତ୍ରୀ ଲୋକଟା
ସେ ମୋ ସ୍ତ୍ରୀ।
ଆମେ ଭୁଲ ଜାଗା ପହଞ୍ଚି ଯାଇଯିବେ।
ଆବେ ହଁ, ଠିକ ଅଛି। ସେ ଶଳା ହାରାମଜାଦି ଟୋକିଟା କୁଆଡ଼େ ପଳେଇବ? ଚାଲ, ଶୀଘ୍ର ପଳେଇବ।
ଠିକ ଅଛି।
ବାବୁ।
କ୍ଷମା କରିବେ ମ୍ୟାଡ଼ାମ, କେବଳ ସେ ଗୁଣ୍ଡା ଦି ଜଣଙ୍କ ପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ମୋ ସ୍ତ୍ରୀର ପରିଚୟ ଦେଲି।
ବାବୁ।
ଆଚ୍ଛା, ଏତେ ରାତିରେ ସେମାନଙ୍କ ହାବୁଡ଼ରେ ଆପଣ ପଡ଼ିଲେ କେମିତି?
ଟଙ୍କାର ଲୋଭ ଦେଖି ସେ କାଳୀଶଙ୍କର ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଇଥିଲା। ସେଥିପାଇଁ ମୋ ଭାଇ ତା ପାଖରେ ମତେ ବିକ୍ରି କରିବାକୁ ଆଣିଥିଲା। ଠିକ ସମୟରେ ତା ଭୁଲ ବୁଝିପାରି ମତେ ବଞ୍ଚେଇବାକୁ ଚାହୁଁଥିଲା ବେଳେ ସେଇ କାଳୀଶଙ୍କର ମୋ ଭାଇର ହାତ ଦିଟାକୁ ହାଣି ଦେଇଛି। ପ୍ଲିଜ ସାର୍, ଆପଣ ମତେ ସାହାଯ୍ୟ କରନ୍ତୁ।
ଆ କାଞ୍ଚନ, ତୁ ଚାଲିଯା, ତୋତେ ତୋ ଭାଇର ରାଣ।
ଆପଣଙ୍କ ଘର ଭିତରେ ଏମିତି କିଏ ବ୍ୟସ୍ତ ହଉଛନ୍ତି?
ସେ ମୋ ମମି। ଡାଡି ମରିଯିବା ପରେ ସେ ପାଗଳି ହେଇଯାଇଛି। ଟ୍ରିଟମେଣ୍ଟ ପରେ ସେ ଭଲ ହଉନି।
କିନ୍ତୁ କାହିଁକି?
ଯେତେବେଳେ ସେ ଯାହା ଚାହିଁଛି ତାକୁ ସେଇଆ ନଦେଲେ ତା ମନକୁ ଯାହା ଆସୁଛି ସେ ତାହା କହିଯାଉଛି।
ମାନେ?
ଏ କ୍ୱାର୍ଟରକୁ ଦେଖି ଆପଣ ଠିକ ବୁଝିପାରୁଥିବେ ମ୍ୟାଡ଼ାମ, ମୋ ଜୀବନରେ କେତେ ଯେ ଦୁଃଖର ଛାୟା ଘଟି ଯାଇଛି। ହେଲେ ମୋ ମମି ଯାହା ଚାହୁଁଛି ତାହା ମୋ ପାଇଁ ଆଦୌ ସମ୍ଭବ ନୁହେଁ।
ହେଲେ ସେ ତ କିଛି ଭୁଲ କହୁନାହାନ୍ତି। ଆପଣଙ୍କ ବୟସ ଯାହା, ଆପଣ ଯଦି ମ୍ୟାରେଜ ନ କରିବେ ତାହେଲେ ବାହାର ଲୋକ ଗୁଡାକ କଣ କହିବେ?
ଓ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ମ୍ୟାରେଜ କରିଥିଲି। ଜଣେ ଉଚ୍ଚଶିକ୍ଷିତା ଝିଅ ଏ ଘରକୁ ବୋହୂ ହୋଇ ଆସିଥିଲା। ବିବାହର ବର୍ଷେ ନ ପୂରୁଣୁ ସେ ହଠାତ୍ ତା ପୁରୁଣା ପ୍ରେମିକ ସାଥିରେ ଏ ଘର ଛାଡ଼ି ସବୁଦିନ ଚାଲିଗଲା। ସେଦିନଠାରୁ ଏ ନାରୀମାନଙ୍କୁ ଦେଖିଲେ ମୋତେ ବିଶ୍ୱାସ ଯାଇଛି। ତାଙ୍କୁ ଦେଖିଲେ ଘୃଣା ଓ କ୍ରୋଧରେ ମୁଁ ଜଳିଯାଏ। କିନ୍ତୁ ମୋ ମମି ଯାହା ଚାହୁଁଛି ତାହା କେମିତି ସମ୍ଭବ? କାହାକୁ ମୁଁ ଆପ୍ରୋଚ୍ କରିବି ମୋ ସ୍ତ୍ରୀ ହେବା ପାଇଁ? କୋଉ ବିଶ୍ୱାସରେ, କୋଉ ଭରସାରେ? ମୋ ମମି ମରିଯିବ ପଛକେ ମୁଁ ତା ଆଶା କେବେ ପୂରଣ ହେବାକୁ ଦେବିନି। ଏ କଥା ଭାବିଲା ବେଳକୁ ମୋର ଖାଲି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି, ଆତ୍ମହତ୍ୟା। ଓ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆପଣଙ୍କର ଭାଇ କୋଉଠି?
କାଳିଆମ୍ବା ପାହାଡ଼ ଗୁମ୍ଫାରେ।
Oh my God! All right, ଶୀଘ୍ର ଚାଲନ୍ତୁ।
ବାବୁ, ଆପଣଙ୍କ ମମି?
ସେ କଥାକୁ ମନେ ପକାଇ ମୋ ମନରେ ବରଫ ଭଳିଆ ଦୁଃଖରେ ତରଳିଯାଏ। ମ୍ୟାଡ଼ାମ, ମୋତେ ଆପଣ ଏତିକି ସାହାଯ୍ୟ କରନ୍ତୁ, ମୋ ମମି ପାଇଁ, ମୋ ମମିର ଜୀବନ ପାଇଁ।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଯାହା କହିବା କଥା ନୁହଁ, କିନ୍ତୁ ସେ କଥା କହିବାକୁ ଆଜି ମୁଁ ବାଧ୍ୟ ହେଉଛି। ଆପଣ ଭାଇକୁ ମୁଁ କାଳୀଶଙ୍କର ପାଖରୁ ନିଶ୍ଚୟ ଉଦ୍ଧାର କରିବି, ହେଲେ ଆପଣ ମୋ ମମି ପାଖରେ ମୋ ସ୍ତ୍ରୀର ପରିଚୟ ଦେବେ।
ପାରିବିନି, ମୁଁ ପାରିବିନି।
ଦେଖନ୍ତୁ, ମୋ ମମି ପାଇଁ, ମୋ ମମିର ଜୀବନ ପାଇଁ ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରିଛି। ମୋତେ ଏତିକି ସାହାଯ୍ୟ କରନ୍ତୁ, ତା ନହେଲେ ମୋ ମମିଟା ମରିଯିବ।
ତୁ ଚାଲିଯା କାଞ୍ଚନ, ତୋତେ ତୋ ଭାଇର ରାଣ, ତୋତେ ତୋ ଭାଇର ରାଣ।
ଠିକ ଅଛି, ମୋ ଭାଇର ଜୀବନ ପାଇଁ ଆପଣଙ୍କ ମମି ଭଲ ହେବା ଯାଏ ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ରାଜି।
ମଣିଷ ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଯୋଡ଼ିବ କିଏ?
Yes, it is my promise. ମୁଁ ସମସ୍ତଙ୍କୁ ମୁଁ ସେଲ୍ ଭିତରେ ଲକଅପ୍ କରିଦେବି।
Hands up!
କିଏ ବେ ଶଳା ତୁ?
ବକବାସ ବନ୍ଦ କରି ସିଧା ମୋ ଗାଡ଼ିକୁ ଚାଲ।
ଯଦି ନ ଯାଏ?
ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି।
ଏଇ ପୋଲିସ ଗୁଡ଼ାଙ୍କ ପାଖରେ ଦେଖିଲେ ମୋର ଖାଲି ଗୁଳି କରି ମାରିଦେବାକୁ ଇଚ୍ଛା ହୁଏ।
କଣ କହିଲୁ ତୁ?
ଠିକ କହୁଛି। ଆଜକୁ 15 ବର୍ଷ ତଳେ ଗାନ୍ଧୀବାଦୀ ଦୀନ ମାଷ୍ଟରଙ୍କୁ ମର୍ଡର କରିଦିଆଗଲା, ଅଥଚ ମୋ ପୋଲିସ ଡିପାର୍ଟମେଣ୍ଟ ତାର ସନ୍ଧାନ ଖୋଜି ପାଇଛି। ଏଇ ଅଞ୍ଚଳରେ ଗୋଟା ପରେ ଗୋଟାଏ ହତ୍ୟା, ଲୁଣ୍ଠନ, ଧର୍ଷଣ ବଢି ଚାଲିଛି। ସେଥିପାଇଁ ତମ ଆଇନ ତାର କି ପଦକ୍ଷେପ ନେଇଛି? ଦିନ ଦ୍ୱିପହରେ ଜୁଆ ଆଡ୍ଡା, ମଦ ଭାଟି ବିନା ଲାଇସେନ୍ସ ଚାଲିଛି। ରୋକି ପାରୁଛି ତମ କାନୁନ?
What do you mean?
କେବଳ ତାରି ସନ୍ଧାନ ପାଇଁ ମୁଁ ଦିଲ୍ଲୀରୁ ଆସିଛି।
Delhi?
Yes, crime branch chief officer Miss Sandhya.
ଆପଣ?
ଏ ସହର ସମସ୍ତେ ମତେ ଗେଲେ ଭାବେ ଜାଣନ୍ତି।
କିନ୍ତୁ ରାଜନୈତିକ ନେତାମାନେ ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି।
You don't care, ସେସବୁ ଦାୟିତ୍ୱ ମୋର। ହଁ ଇନ୍ସପେକ୍ଟର, ଆଜି ଅଶାନ୍ତ ମିଶ୍ର ନାମକ ଜଣେ ଯୁବକକୁ କାଳିଶଙ୍କର ନିର୍ମମ ଭାବେ ହତ୍ୟା କରିଛି।
ଆପଣ?
ମୋ ପାଖରେ ଖବର ପହଞ୍ଚିଲା ପରେ ମୁଁ ଯାଇ ଦେଖେ ତ ହଠାତ୍ ହଠାତ୍ ସେ ଦୁର୍ଘଟଣା ସ୍ଥାନ ଶୂନଶାନ।
ତାହେଲେ ମୁଁ ଯୋଉ ଖବର ପାଇ ଆସିଥିଲି?
ସେସବୁ ସତ। ତମେ ମୋ ପଛେ ପଛେ ଆସ, ପ୍ରକୃତର ହତ୍ୟାକାରୀ କିଏ ମୁଁ ତମକୁ ଜଣେଇଦେବି।
Okay, ma'am.
ଆସ।
ତମେ ଦେଖିବ ଡାର୍ଲିଂ, ମୁଁ ଏମିତି ମିଛ ଆକ୍ସନ ତିଆରି କରିବି, ଆପେ ଆପେ ସେ କାୱାର୍ଡର ମୋ ପ୍ରତି ଭଲ ପାଇବା ଦୁର୍ବଳ ହେଇଯିବ।
ଚୁମକି,
ଆସ୍ତେ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଯଦି ଏକଥା ତମ ସ୍ୱାମୀ ହେମନ୍ତ ପଣ୍ଡା ଜାଣିଦିଏ?
ଏ ଡାର୍ଲିଂ, ଆଜି ରାତିଟା ମୋ ଦେହରେ ଜଳୁଥିବା କାମନାର ନିଆଁକୁ ତମେ କଣ ଲିଭେଇ ପାରିବନି?
ନିଶ୍ଚୟ ଲିଭେଇବି, କିନ୍ତୁ ଲିଭାଇବା ସମୟରେ ତମ ସ୍ୱାମୀ ଯଦି ଦେଖିଦିଏ?
ଓ, ତମେ ମୋ ପାର୍ଟନର, ଏଇଆ ତ?
ଚୁମକି!
ତମେ ମୋ ବ୍ରଦର, ମୋ ବେଡରୁମରେ ରାତି କଟେଇଲ, କ୍ଷତି କଣ ଅଛି?
ଚୁମକି!
ପ୍ରେମ କରିବାର ଇଏ ଏକ ମାଧ୍ୟମ। ତା ନହେଲେ ପ୍ରେମିକ ପ୍ରେମିକା ସୃଷ୍ଟି ହୁଅନ୍ତିନି। ବାହାରେ ଜାଣିବେ ଆମେ ଭାଇ ଭଉଣୀ,
କିନ୍ତୁ ରୁମ୍ ଭିତରେ ଆମେ ପ୍ରେମିକ ପ୍ରେମିକା।
ଡାର୍ଲିଂ।
ୱଣ୍ଡରଫୁଲ।
ବସନ୍ତ! ବସନ୍ତ!
ଭାଉଜ, ପ୍ରେମ କରିବା କିଛି ଭୁଲ ନୁହେଁ, କିନ୍ତୁ ପ୍ରେମ କରି ଧରା ପଡ଼ିବା ଏକ ଦଣ୍ଡନୀୟ ଅପରାଧ।
ବସନ୍ତ, ହାଫ ନାଇଟରେ ତମେ ମୋ ରୁମକୁ ଆସିବାକୁ କିଏ?
ଅଲରାଇଟ୍, ରାତି ଅଧରେ ଭାଉଜ ରୁମକୁ ଯଦି ଦିଅର ପଶି ଆସେ, ରଙ୍ଗ ହୁଏ, ତେବେ ପରପୁରୁଷକୁ ବେଡ୍ ଉପରେ ବସେଇ ଗାଲରେ ଚୁମା ଦେଇ ଗପିଲେ କଣ ହୁଏ?
ବସନ୍ତ, what do you mean?
I mean to say, ତମେ ଜଣେ ବେଶ୍ୟା।
ବସନ୍ତ! ଆରେ, ନିଜ ଭାଷାକୁ ଟିକେ ସଂଯତ କରି କଥା କହୁନୁ।
ବସନ୍ତ, ତମେ ଭୁଲି ଯାଉଛ ଯେ ମୁଁ ତମ ଭାଉଜ।
ଦେଖୁଛ, ଦେଖୁଛ ଚୁମକି, ଏ ନନସେନ୍ସଟା କେମିତି ତମ ମୋ ସମ୍ପର୍କକୁ ସନ୍ଦେହ କରୁଛି?
ସନ୍ଦେହ ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କ ଚରିତ୍ର ମୁଁ ଚିତ୍ରଣ କରୁଛି।
କଣ କହିଲ?
ହେ, ଦେଖୁଛ ଚୁମକି, ତମ ଚରିତ୍ରକୁ କିଏ ସେମିତି ନୀଚ ଦୃଷ୍ଟିରେ ଦେଖୁଛି?
ଦେଖୁଛି ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କ ଚରିତ୍ର ମୁଁ ଚିତ୍ରଣ କରୁଛି। ଏଇ! ଜୟ ପଣ୍ଡା ନୁହେଁ ଯେ ତୁ ତାକୁ ଗଳା ଧକ୍କା ଦେଇ ବିଦା କରିଦେବୁ। ଏ ହଉଛି ବସନ୍ତ ପଣ୍ଡାର ହାତ। ଯଦି ତୋ ହାତକୁ ଦି ଖଣ୍ଡ କରି ଭାଙ୍ଗି ନ ଦେଇଛି।
ବସନ୍ତ, ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ଦେଖୁଛ, ମତେ କେମିତି ମାରୁଛି।
ତାଙ୍କୁ ପ୍ରଥମେ ପଚାର ଭାଇ, ମୁଁ କାହିଁକି ତାଙ୍କ ଉପରେ ହାତ ଉଠାଇଛି?
ଚୁମକି, ବସନ୍ତ ତମ ସାନ ଦିଅର ହୋଇ ସେ କାହିଁକି ତୁମ ଉପରକୁ ହାତ ଉଠେଇଲା?
ଏ ଚୁମକି, ଜମାରୁ ଲାଜ କରୁନି ବା। ଏମିତି ଗୋଟେ ଖରାପ କଥାକୁ ଲୁଚେଇ ରଖିବା ଅପେକ୍ଷା ଯେତେବେଳେ ହେମନ୍ତ ବାବୁ ଆସିଯାଉଛନ୍ତି, ତାଙ୍କ ସହିତ ଟିକେ ମୁହାଁମୁହିଁ ହୋଇଯିବାଟା ଉଚିତ ହେବ ନା? କୁହ, କୁହ, କୁହ। ଏଇ ଯେ ଚୁମକି, ଜମା ଲାଜ କରନି, କହିଦିଅ। କୁହ, କୁହ, କହିଦିଅ।
କଣ ହେଇଛି ଚୁମକି, କୁହ।
ଦେଖ, ତମେ ସବୁଦିନ ଡ୍ୟୁଟିରୁ ଫେରିବା ଡେରି ହୁଏ ବୋଲି ମୁଁ କବାଟ ଝରକା ବନ୍ଦ କରି ଏସି ଲଗେଇ ଶୁଏ। ଆଉ ଆଜି ଲାଇନ୍ ନଥିଲା, ମୁଁ କବାଟ ଖୋଲିକି ଶୋଇଥିଲି। ବସନ୍ତ ମୋ ଇଜ୍ଜତ ନେବାକୁ ବସିଥିଲା। ଆଉ ଏକଥା ଚପେଇ ଦେବାରୁ, ମୋ ଭାଇ କହିବାରୁ ସିଏ ମତେ
ତା ମୋ ସମ୍ପର୍କକୁ ବଦନାମର ଆଖ୍ୟା ଦଉଛି।
ନାଇଁ ଭାଇ, ମିଛ, ଏସବୁ ମିଛ। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ବସନ୍ତ, ଏତେ ମିନ୍ ତୁ? ଛି ଛି ଛି।
ଭାଇ, ତା ମାନେ ଏମାନଙ୍କ କଥାକୁ ବିଶ୍ୱାସ କରି ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, କଳଙ୍କର ଆଖ୍ୟା ଦଉଛି।
ଭାଇ!
ଛି ଛି ଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ମା ସମାନ ଭାଉଜକୁ ତୁ ହାତ ବଢ଼େଇ ତା ବଳାତ୍କାର କରିବାକୁ। ତୋ ମଣିଷ ପଣିଆଟା ତୋତେ ଟିକେ ବାଧା ଦେଲାନି କେମିତି?
ପ୍ଲିଜ ଭାଇ, ମତେ ବୁଝିବାକୁ ଚେଷ୍ଟା କର। ମୋ ରାତିରେ ଘରକୁ ଫେରିଲା ବେଳେ ଏ ଲୋକଟା ସାଙ୍ଗରେ ଭାଉଜ।
ଥାଉ ଥାଉ, ଏତେ ସଫେଇ ଦେବା ଆଉ ଦରକାର ନାହିଁ। ଏଇ, ତମେ କଣ ଭାବୁଛ ଆମେ ମିଛ କହୁଛୁ ବୋଲି? ଠିକ ଅଛି, ତମେ ତମ ଭାଇଙ୍କ କଥାକୁ ସତ ଯଦି ଭାବୁଛ, ତମେ ଏଇ ଘରେ ପଡ଼ିବ। ଆସ ଭାଇ, ଆମେ ଯିବା। ଏ ଘରେ ଆଉ ମୁଁ ଗୋଟାଏ ସେକେଣ୍ଡ ବି ରହିପାରିବିନି। ଆସ।
ଚୁମକି, ପ୍ଲିଜ, ମୋ କଥା ଟିକେ ଶୁଣିଯାଅ। ବସନ୍ତ, ଯୋଉ ଭାଇ ମୋ ଅନୁପସ୍ଥିତିରେ ଭାଉଜ ଉପରକୁ ହାତ ବଢ଼େଇ ବଳାତ୍କାର କରିବାକୁ ଚେଷ୍ଟା କରେ, ସେଇ ଭାଇକୁ କୋଉ ଭାଇରେ ଗଣାଯାଏ? Get out, I say first you get out.
ଗୋଟିଏ ମାଠୁ ଜନ୍ମ ନେଇଛେ, ଗୋଟିଏ ଘରେ ଏକାଠି ବଢିଛେ, ଗୋଟିଏ କଂସାରେ ଏକାଠି ଖାଇଛେ, ପିଲାଦିନରୁ ଆଜି ଯାଏ ତାକୁ ଜାଣିପାରିଲ ନାହିଁ। କେଇଟା ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବନ୍ଧନ ବାନ୍ଧି ରକ୍ତର ସମ୍ପର୍କର ଭାଇକୁ ତମେ ଅବିଶ୍ୱାସ କରୁଛ ଭାଇ?
ନିଜ ଆଖିରେ ଦେଖିଥିବା ଦୃଶ୍ୟ, କାନରେ ଶୁଣିଥିବା କଥାକୁ ମୁଁ ଫାଙ୍କିଦେବି ଆଉ କହିବି ଜହ୍ନ ଦେହରେ କଳଙ୍କ ଅଛି, କିନ୍ତୁ ମୋ ଭାଇ ଦେହରେ କଳଙ୍କ ନାହିଁ? ତୁ ଏ କୁତ୍ସିତ ଘଟଣା ଏ କ୍ୱାର୍ଟର ସାରା ଜାଣିବା ପୂର୍ବରୁ ତୁ ଏ କ୍ୱାର୍ଟର ଛାଡ଼ି ଚାଲିଯା, ଯା, ଚାଲିଯା।
ମାର ଭାଇ, ଆହୁରି ଜୋରରେ ମାର। ଏ ବସନ୍ତ ଭୁଲ କରିଛି ଭାଇ, ତା ଭାଉଜ ରୁମକୁ ପଶି ମସ୍ତ ବଡ଼ ଭୁଲ କରିଛି ଭାଇ, ମସ୍ତ ବଡ଼ ଭୁଲ କରିଛି।
ହେ ରାସ୍କେଲ!
ମୁଁ ଚାଲି ଯାଉଛି ଭାଇ, କିନ୍ତୁ ଗଲାବେଳେ ଗୋଟିଏ କଥା କହି ଯାଉଛି। ମୁଁ ସିନା ତମ ପାଖରେ ଲକ୍ଷ୍ମଣ କି ଭରତ ଭଳି ଭାଇଟିଏ ହୋଇପାରିଲିନି, କିନ୍ତୁ ତମେ ଯାହାକୁ ସୀତା ବୋଲି ଭାବୁଛ, ସେ ପ୍ରକୃତ ସୀତା ନୁହେଁ, ରାବଣ ପ୍ରେରିତ ମାୟା ସୀତା। କୁଟୀର ନିକଟରେ ତମେ ସିନା ତାକୁ ଅପେକ୍ଷା କରି ବସିଥିବ, ସେ ଆଉ କୋଉ ବାଟୋଇର ବାଟବଣା ହେ ତା ଆସିବା ବାଟକୁ ଚାହିଁ ବସିଥିବ। ତମକୁ ଆଉ ତମ ଚାକିରିକୁ ମୋ ନମସ୍କାର।
ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକର ବଡ଼ ଭାଇ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କ କଳାରେ ଖୁସି ହୋଇ ଆର୍ତ୍ତତ୍ରାଣବାଦୀ ବଡ଼ ଖମାର, ଜିଲ୍ଲା ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଜିଲ୍ଲାର ବଡ଼ଖମାର ଗ୍ରାମର ଆର୍ତ୍ତତ୍ରାଣବାଦୀ ମଞ୍ଚସ୍ଥ ନାଟକର ବଡ଼ ଭାଇ ଭୂମିକାରେ ଖୁସି ହୋଇ 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ ଜଣାଉଛୁ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଏ ଠାକୁରେ, ଏ ବୟସରେ ସବୁ ପୁଅମାନେ ବାପାମାନଙ୍କୁ ହଇରାଣ ହରକତ କରି ଜଳେଇ ଜଳେଇ ମାରନ୍ତି, ଜଳେଇ ଜଳେଇ। ଜୀବନରେ ସବୁ ସୁଖ ତ ଛଡ଼େଇ ନେଲ, ଆଉ କାହିଁକି କଲବଲ କରି ମାରୁଛ ଠାକୁରେ, ଆଉ କାହିଁକି? ଆଜିକୁ 3 ମାସ ହେଲା ସେଇ ବେଇମାନଟା ମୋ ଝିଅ କାଞ୍ଚନକୁ କୁଆଡ଼େ ନେଇଗଲା ଯେ ତାର ଖବର ବି ମିଳିଲା ନାହିଁ। ମୁଁ ପଛେ ପିଣ୍ଡ ଦେଇ ବଞ୍ଚିତ ରହିବି, ସେ କୁଲାଙ୍ଗାରଟା ଉପରେ ଗାଡ଼ି ମାଡ଼ି ଯାଉ ଠାକୁରେ, ଗାଡ଼ି ମାଡ଼ି ଯାଉ।
ହଁ, ତମେ ଠିକ କହିଛ ବାପା, ତମେ ଠିକ କହିଛ। ଏଇଭଳି ପୁଅ ମରିଯିବା ଉଚିତ।
ବାପା, ମରିଯିବା ଉଚିତ। ଏଇଭଳି ବେଇମାନ କୁଳାଙ୍ଗାର ବଞ୍ଚି ରହିଲେ କୂଳରେ କଳଙ୍କ ଲାଗିବ ବାପା।
ଅଶାନ୍ତ।
କୂଳରେ କଳଙ୍କ ଲାଗିବ।
ଅଶାନ୍ତ, ତୁ ଆସିଲୁ, ହେଲେ ମୋ ଝିଅ କାଞ୍ଚନ କାହିଁ? କୁଆଡ଼େ ସେ ଗଲା?
କାଞ୍ଚନ ଅତଳ ସାଗର ଭିତରେ ହଜି ଯାଇଛି ବାପା, ହଜି ଯାଇଛି।
ଆରେ, ତୁ କଣ କହିଲୁ? ମୋ ଝିଅକୁ ମୁଁ ଦଣ୍ଡେ ନ ଦେଖିଲେ ମୁଁ ଆଦୌ ବଞ୍ଚି ପାରିବିନି, ଆଦୌ ବଞ୍ଚି ପାରିବି। ଆରେ କହ, କହ, ମୋ ଝିଅକୁ ତୁ କୁଆଡ଼େ ଛାଡ଼ି ଦେଇ? ଅଶାନ୍ତ, ଏ ଅଶାନ୍ତ, ଏ ବାପା, ତୋ ହାତ।
ଆଉ ମୋ ହାତ ନାହିଁ ବାପା, ଆମ କୁଳାଙ୍ଗାର ପୁଅର ପାପ ହାତ ଦିଟା କଟି ଯାଇଛି।
ଆରେ, ତୁ ଏମିତି କହନା ରେ, ତୁ ଏମିତି କହନା। ବାପ କାନ୍ଧରେ ପୁଅ ଚାଲିଯିବ, କୋଉ ବାପ ଧୈର୍ଯ୍ୟ ଧରି ସହିବ ରେ, କୋଉ ବାପ?
ପୁଅ ବୋଲି ତମେ କାହାକୁ କହୁଛ ବାପା? ଯୋଉ ପୁଅ ଆଧୁନିକ ସଭ୍ୟତା ଗଢ଼ିବା ଶିଖିଛି, ଯାହାକି ଭାଇ ଭଉଣୀ କେହି ଆପଣାର ନୁହନ୍ତି।
ଅଶାନ୍ତ।
ସେ କି ପୁଅ ବାପା, ସେ କି ପୁଅ?
ଅଶାନ୍ତ।
ବାପା।
ତୁ ନା ଏମିତି କହନା ରେ, ତୁ ଏମିତି।
ତୁମ ମୋରି ପାଇଁ ତମେ ଠାକୁରଙ୍କ ପାଖରେ 100 ମାନସିକ କରିଛ ବାପା।
ଅଶାନ୍ତ।
100 ମାନସିକ କରିଛ। ମତେ ଖାଇବାକୁ ଦେଇ କାଞ୍ଚନ କେତେ ରାତି ଉପାସରେ ଶୋଇଛି ବାପା।
ଅଶାନ୍ତ।
କେତେ ରାତି ଉପାସରେ ଶୋଇଛି। ମୁଁ ହେଲେ ଏମିତି ଏକ ଭାଇ ଯାହାକୁ ଦୁଃଖର ନଈରେ ଭସେଇ ଦେଇଛି ବାପା।
ଅଶାନ୍ତ, ଆରେ କଣ କହିଲୁ? ମୋ ଝିଅ କାଞ୍ଚନକୁ ତୁ ନଈରେ ଭସେଇ ଦେଲୁ, ତୁ ତାକୁ ମାରିଦେଲୁ। ମୋ ମୁଣ୍ଡ କାଣା ହେଇଯାଉଛି, ମୋ ଛାତି।
ବାପା।
ମୋ ତଣ୍ଟି।
ବାପା, ତମେ କଥା କୁହ ବାପା। ବାପା, ଶାସନ କର। ତମେ ଅଭିଶାପ ଦିଅ ବାପା, ଅଭିଶାପ ଦିଅ। ତମେ ଠିକ କହିଛ ବାପା, ତମେ ଠିକ କହିଛ। ଏଇ କୁଳାଙ୍ଗାର ବଞ୍ଚି ରହିଲେ କୂଳରେ କଳଙ୍କ ଲାଗିବ ବାପା, କୂଳରେ କଳଙ୍କ ଲାଗିବ। ଦେଖ ଅଶାନ୍ତ ମିଶ୍ର, ତୁ ଯୋଉ ଭୁଲ କରିଥିଲୁ, ତୁ ତୋ ବାପା ମୁଖାଗ୍ନି ଦେଇପାରିବୁନି। ଆଲୋ ଏ କାଞ୍ଚନ, ତୁ ଫେରି ଆଲୋ, ବାପାଙ୍କୁ ମୁଖାଗ୍ନି ଦବୁ। ମୋ ସଂସାର ଭାଙ୍ଗି ଯାଇଛି।
ମହାନ୍ତିଙ୍କ ପାଇଁ ଧର୍ମପତ୍ନୀର ଅଭିନୟ କରୁଛି। ହେଲେ ଏ ଭାଇ, ତୁ ପରା ମତେ ପିଲାଦିନେ କହିଥିଲୁ, ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ମତେ ସବାରିରେ ବସେଇ ମୋ ଶାଶୁ ଘରକୁ ପଠେଇଦେବୁ। ହେଲେ ଦେଖିବୁ ଭାଇ, ତୋ କାଞ୍ଚନ ପାଇଁ ସବାରି ସୁଖ ଆଜି ସବୁ ବାଟ ବଳା ହେଇଯାଇଛି। ବାଟ
ସାନ୍ତାଣୀ, ବାବୁ ସାନ୍ତାଣୀ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ। ତା ନହେଲେ ମୋ ପୁଅ ମରିଯିବ ବାବୁ ସାନ୍ତାଣୀ, ମୋ ପୁଅ ମରିଯିବ।
ଦେଖନ୍ତୁ, ମୋ ପାଖରେ କିଛି ନାହିଁ। ତମେ ସେ ଆର କ୍ୱାର୍ଟରକୁ ଯାଅ, ସେଇଠି ମାଗିବ।
ଦେଖନ୍ତୁ ବାବୁ ସାନ୍ତାଣୀ, ମୁଁ ସବୁ ଯାକ କ୍ୱାର୍ଟର ବୁଲି ସାରିଲିଣି, ହେଲେ କେହି ମତେ 5ଟା ଟଙ୍କା ବି ଦଉନାହାନ୍ତି। ଓଲଟି ଘୃଣାରେ ମୋ ଉପରକୁ ଛେପ ପକଉଛନ୍ତି ବାବୁ ସାନ୍ତାଣୀ। କବାଟ ବି ବନ୍ଦ କରିଦଉଛନ୍ତି ବାବୁ ସାନ୍ତାଣୀ। ବାବୁ ସାନ୍ତାଣୀ, ମତେ କିଛି ଟଙ୍କା ଦିଅନ୍ତୁ।
ଦେଖନ୍ତୁ, ଇନ୍ସପେକ୍ଟର ବାବୁ କ୍ୱାର୍ଟର ନାହାନ୍ତି। ତାପରେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି?
ବାବୁ ସାନ୍ତାଣୀ। ନିଅନ୍ତୁ ବାବୁ ସାନ୍ତାଣୀ, ଏ ରାକ୍ଷୀଟା ବନ୍ଧା ରଖି ଆପଣ ମତେ 200 ଟଙ୍କା ଦିଅନ୍ତୁ। ମୋ ପୁଅକୁ ମୁଁ ମେଡିକାଲ ନେବି। ମୋ ପୁଅ।
ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ତୁ ରୁଷିଲେ ରାକ୍ଷୀ ପୁନେଇ ଦୁଃଖରେ ଯିବ ଭାସି, ତୁ ହସିଲେ ଜନ୍ମଦିନ ଖୁସିରେ ଯିବ ବିତି। ମୋ କଥା ମାନି ବାନ୍ଧି ଦେ ରାକ୍ଷୀ, ଚୂଡ଼ା ବରଣି ଦେବି।
ତୁ ସତ କହ, ତୁ ତ ଗୋଟେ ଭିକାରୁଣୀ। ଏ ରାକ୍ଷୀକୁ ତୁ କୋଉଠୁ ଚୋରି କରିକି ଆଣିଛୁ?
ମୁଁ ସତ କହୁଛି ବାବୁ ସାନ୍ତାଣୀ, ମୁଁ ଏ ରାକ୍ଷୀ ଚୋରି କରିନି। ମୋ ପୁଅ ରାଣ ଖାଇ କହୁଛି, ଏ ରାକ୍ଷୀ ହଉଛି ମୋ ସ୍ୱାମୀଙ୍କର।
ଇଏ ତୋ ସ୍ୱାମୀଙ୍କ ରାକ୍ଷୀ?
ହଁ ବାବୁ ସାନ୍ତାଣୀ।
ହେଲେ ଏ ରାକ୍ଷୀ ବିଷୟରେ ତୋ ସ୍ୱାମୀ ସବୁ କଣ କଣ କୁହନ୍ତି?
ସେ ଯେତେ ପଚାରିଲେ ବି ସେ କିଛି ବି କୁହନ୍ତିନି। କେବଳ ଏତିକି କୁହନ୍ତି, ଏ ରାକ୍ଷୀ ଦେଖିଲେ ତାଙ୍କର କଣ ପୁରୁଣା କଥା ସବୁ ମନେ ପଡ଼ିଯାଏ। ଆଉ ଏ ରାକ୍ଷୀକୁ ଦେଖି ସେ ଅନେକ କାନ୍ଦନ୍ତି। ଆଉ କୁହନ୍ତି, "ଏ କାଞ୍ଚନ, ତୁ କୋଉଠି ଅଛୁ? ଆଲୋ, ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, ମତେ ଭାଇ ବୋଲି ଡାକିବୁ।" ଆଉ ଏ କଥା କହି ସେ ବହୁତ ଜୋରରେ କାନ୍ଦନ୍ତି।
ଏ ଭାଇ, ତମେ କୋଉଠି? ଥରୁଟିଏ ଆସି ତମ କାଞ୍ଚନକୁ ଦେଖିଯାଅ। ତୋ କାଞ୍ଚନର କେତେ ଦୁଃଖ ଯନ୍ତ୍ରଣା।
ବାବୁ ସାନ୍ତାଣୀ, ବିଶ୍ୱାସ କରନ୍ତୁ ବାବୁ ସାନ୍ତାଣୀ, ମୁଁ ଏ ରାକ୍ଷୀ ଚୋରି କରିନି। ମୋ ସ୍ୱାମୀକୁ ଲୁଚେଇ ମୁଁ ଏ ରାକ୍ଷୀ ନେଇ ଆସିଛି ବାବୁ ସାନ୍ତାଣୀ। ବାବୁ ସାନ୍ତାଣୀ, ଏ ରାକ୍ଷୀକୁ ରଖି ଆପଣ 200 ଟଙ୍କା ଦିଅନ୍ତୁ। ମୋ ପୁଅ ମେଡିସିନ ଖାଇବ, ତା ନହେଲେ ସେ ମରିଯିବ ବାବୁ ସାନ୍ତାଣୀ। ମୁଁ ହାତ ଯୋଡ଼ୁଛି।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଏ ବାବୁ ସାନ୍ତାଣୀ। ବାବୁ ସାନ୍ତାଣୀ, ମୁଁ ଏ ରାକ୍ଷୀଟା ଆପଣଙ୍କୁ ଦେଇଯାଉଛି। ଆଉ ହଁ, ମୋ ପାଖରେ ପଇସା ପତ୍ର ହେଲେ ମୁଁ ଆପଣଙ୍କ ପଇସା ଦେଇ ମୁଁ ମୋ ରାକ୍ଷୀ ନେଇଯିବି। ହେଲେ ଏ ରାକ୍ଷୀକୁ ଆପଣ କୋଉଠିକି ବି ଦେଇଥିବେନି। ମୁଁ ଆସୁଛି ବାବୁ ସାନ୍ତାଣୀ, ମୋ ପୁଅକୁ ମେଡିସିନ ଦେବି। ମୁଁ ଆସୁଛି ବାବୁ ସାନ୍ତାଣୀ, ମୁଁ ଆସୁଛି।
ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା।
ହେ ଭଗବାନ, ଇଏ ତାହେଲେ ମୋ ଭାଉଜ। ହେଲେ ମୋ ଭାଉଜକୁ ଏତେ ପାଖରେ ପାଇବି, ମୋ ଭାଉଜକୁ ଭାଉଜ ଭଳି ଡାକି ପାରିଲିନି। ହେଲେ ସତ କହୁଛି ଭାଇ, ଏଇ ରାକ୍ଷୀକୁ ଭାଉଜ ମୋ ପାଖରେ ବନ୍ଧା ରଖି ତୁମ ପୁଅର ଔଷଧ ଖର୍ଚ୍ଚ ପାଇଁ ଟଙ୍କା ଆଉ ଏଇ ରାକ୍ଷୀକୁ ଦେଖିଲେ ତୁମ ଦି ଭାଇଙ୍କର ମୁହଁ ଦେଖାଯାଉଛି। ସତ କହୁଛି, ତମ ଦି ଭାଇକୁ ଯଦି ନ ପାଇବି ତାହେଲେ ମୁଁ ପାଗଳି ହେଇଯିବି।
ତମର କଣ ହେଲା କାନ୍ତି?
ଇନ୍ସପେକ୍ଟର ବାବୁ, ତମେ ଆସିଛ? ମୋ ଭାଇ କାହିଁ? ମୋ ଭାଇ କାହିଁ?
I am sorry madam, ମୁଁ ଆପଣଙ୍କ ଭାଇଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଭାଇଟା ଡେଡ୍ ବଡିଟା ସେଠାରୁ ଗାୟବ ହୋଇସାରିଥିଲା। କ୍ରାଇମ୍ ବ୍ରାଞ୍ଚ ଠାରୁ ଏସ୍ପି, ଡିଏସ୍ପି ଠାରୁ ସମସ୍ତେ ଖୋଜା ଚାଲିଛି, ହେଲେ ଆସାମୀକୁ ଖୋଜା ଚାଲିଛି।
କାହାରିକୁ ଖୋଜିବା ଦରକାର ନାହିଁ ବେ ଇନ୍ସପେକ୍ଟର।
ଆବେ, ମୋ କ୍ୱାର୍ଟରକୁ ଆସିବାକୁ ତୋର ସାହସ ହେଲା କେମିତି ବେ?
ବିଜୁ ବାଦଶାହର ସାହସକୁ ତୁ ଜାଣିନୁ ଇନ୍ସପେକ୍ଟର? ସେ ମତେ ଚେୟାର ଅଫର କରେ, ଆଉ ସେ ତୋ ଘରୁ ଆସିବାକୁ ଅନୁମତି ମାଗିବ।
ହଁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତୋ ଦାଦାଗିରିଟାକୁ ଛଡ଼େଇ ଦେବାକୁ। ଇନ୍ସପେକ୍ଟର, ସେଦିନ ମୁଁ ତୋତେ କହିଥିଲି ନା, ତୋ ମର୍ଡର ପାଇଁ ଯିଏ ମତେ କହିବ, ବିନା ଆଡଭାନ୍ସରେ ମୁଁ ତତେ ସିଧା ଉପରକୁ ପଠେଇଦେବି।
ମୋ କ୍ୱାର୍ଟରକୁ ଆସି ତୁ ପୁଣି ମତେ ଧମକ ଦଉଛୁ?
ଇନ୍ସପେକ୍ଟର, ନ ମାରି ନ ମାରି ତୁ ବାଘ ଉପରକୁ ପୁଣି ଲମ୍ଫ ମାରିଦେଲୁ। ବାଘ ଲମ୍ଫ ଦେଲା ମାନେ ତୁ ଶଳା ଆଜି ବଞ୍ଚିବୁନି ବେ। ମୁଁ ତତେ ଆଜି ଶଳା। ଏଇ ଶଳା ବିଜୁ ବାଦଶାହ ବଞ୍ଚିଯିବା ଯାଇ କେବେ ଛାଡ଼ିବନି। ଏଇ ଶଳା ହାରାମଜାଦା ମୋ ଉପରକୁ ହାତ ଉଠେଇ ମାରିଥିଲା।
କଥା କୁହ।
କାଞ୍ଚନ, ମୁଁ ତମକୁ କଥା ଦେଇଥିଲି, ତମ କଥା ରଖିପାରିଲିନି। ହେଲେ ମୋ ମମି ତମକୁ
କିଏ ତମେ? କାହିଁକି ତମେ ତାକୁ ମାରିଦେଲ? ସେ ତମର କଣ କ୍ଷତି କରିଥିଲେ?
ଲାଭ କ୍ଷତିର ହିସାବ କରିବାକୁ ବିଜୁ ବାଦଶାହ ପାଖରେ ନାହିଁ। ଟଙ୍କା ତାର କାମ। ଏଇ ଶଳା ଇନ୍ସପେକ୍ଟର ମତେ ଦିନ ହାତ ଉଠେଇ ମାରିଥିଲା, ସେହିଦିନ ମୁଁ ତାକୁ ପ୍ରମିସ୍ କରିଥିଲି, ତୋ ସ୍ୱାମୀକୁ ମର୍ଡର କରିବା ପାଇଁ ଯିଏ ମତେ କହିବ, ବିନା ଆଡଭାନ୍ସରେ ମୁଁ ତାକୁ ହାଣି ଗର୍ବ। ଆଜି ତୋ ସ୍ୱାମୀ ଆଉ ତୋ ମର୍ଡର ପାଇଁ ଏ ବିଜୁ ବାଦଶାହ ବିନା ଆଡଭାନ୍ସରେ ଆସିଛି।
ତାହେଲେ ଆଉ ଡେରି କରୁଛ କାହିଁକି? ଆସ, ମୋ ସ୍ୱାମୀକୁ ତ ମାରିଦେଲ, ଏଥର ମତେ ମାରି ତୁମ ଆଶା ପୂରଣ କରିଦିଅ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ଏ ଦୁନିଆରେ ମତେ ଗୋଟେ ବିଧବା କରିଦିଅ, ବିଧବା।
ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା, ରୁଷନା ଭଉଣୀ ରୁଷନା। ତୁ ରୁଷିଲେ ରାତି ଦୁଃଖରେ ଯିବ ବାସି, ତୁ ହସିଲେ ଜନ୍ମଦିନ ଖୁସିରେ ଯିବ ବିତି। ମୋ କଥା ମାନି।
ରୁଷୁନା ଭଉଣୀ, ରୁଷୁନା।
ସତ କହ, ସତ କହ, ତୁ କିଏ? ତୋତେ ଦେଖି ମୋ ହାତ ଥରି ଉଠୁଛି କାହିଁକି? କାହିଁକି ମୁଁ ଏମିତି ଦୁର୍ବଳ ହେଇପଡୁଛି? ମୋ ଛାତି ଭିତରେ ଅଜଣା ମମତା ଜାଗି ଉଠୁଛି କାହିଁକି? ଆଲୋ ଏଇ, ସତ କହ, ତୁ କିଏ?
ମୁଁ ଯିଏ ହୁଏ ନା କାହିଁକି, ମତେ ମର୍ଡର କରିବାକୁ ଆସେ ମୋ ପରିଚୟ ଜାଣିବା ତୋର କଣ ଦରକାର? ମାରିଦିଅ ମତେ, ମତେ ମାରିଦିଅ, ଏ ଦୁନିଆରେ ଗୋଟେ ବେସାହାରା କରିଦିଅ। ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ମାରିଦିଅ ମତେ, ମାରିଦିଅ।
ନା, ମୁଁ ତୋତେ ମାରିପାରିବିନି ଲୋ। ତୋତେ ଦେଖି ମୋ ଭଉଣୀ କଥା ମୋର ମନେ ପଡ଼ିଯାଉଛି।
ରୁହ। ଆଜି ରାକ୍ଷୀ ପୂର୍ଣ୍ଣମୀ। ଆଜି ପରି ଦିନରେ ମୁଁ ଯଦି ତମ ନିଜ ଭଉଣୀ ହେଇଥାନ୍ତି, ତାହେଲେ ଭଉଣୀ ଘରକୁ ଆସି ରାକ୍ଷୀ ନ ବାନ୍ଧି ତମେ କଣ ଏମିତି ଖାଲି ଖାଲି ଚାଲି ଯାଇଥାନ୍ତ? ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଏଇ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ? ଏଇ ନେ, ଏଇ ରାକ୍ଷୀ ମୁଁ ସାଇତି ରଖିଛି, ମୋ ହାତରେ ବାନ୍ଧିଦେ।
ରୁଷୁନା ଭଉଣୀ ରୁଷୁନା, ରୁଷୁନା ଭଉଣୀ ରୁଷୁନା, ରୁଷୁନା ଭଉଣୀ ରୁଷୁନା, ରୁଷୁନା ଭଉଣୀ ରୁଷୁନା, ରୁଷୁନା ଭଉଣୀ ରୁଷୁନା।
ଏଇ ରାକ୍ଷୀକୁ ଦେଖିଲେ ମୋ ଭାଇମାନଙ୍କ କଥା ମୋର ସବୁ ମନେ ପଡୁଛି।
ସମ୍ପର୍କ କଣ?
ନା, ମୁଁ କାହାର କିଛି ନୁହଁ। ମୋର କେହି ଭାଇ ନାହାନ୍ତି। ମୁଁ ତମକୁ କିଛି ଉତ୍ତର ଦେଇପାରିବିନି। ଯେତେ ପଚାରିଲେ ମତେ।
ଆରେ, କହିଦଉନୁ ତୁ ମୋ ହଜିଲା ଭଉଣୀ କାଞ୍ଚନ ବୋଲି। ସେ ଯଦି ମୋ ହଜିଲା ଭଉଣୀ କାଞ୍ଚନ ହେଇତେ, ମୁଁ ଶଳା ବେଇମାନ କୋଉଠି କଲି? ଏଇ ହାତରେ, ଏଇ ହାତରେ ମୁଁ ସେ ସଂସାରକୁ ଭାଙ୍ଗିଦେଲି। ତ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଘର ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ଅନେକ ସ୍ୱପ୍ନ, ଅନେକ ଆଶାକୁ ଜାବଡ଼ି ଧରି ଏ ଅଜୟ ପଣ୍ଡା ତା ଭାଇମାନଙ୍କୁ ମଣିଷ କରିଥିଲା। ହେଲେ ଦିନେ ଅଦିନର ବତାସ ଆସିଲା, ମେଘ ବରସିଲା, ଏ ଅଜୟ ପଣ୍ଡାର ବାୟା ବସାଟାକୁ ଭାଙ୍ଗି ଦେଇ ଚାଲିଗଲା। ଗାୟତ୍ରୀ ଭାବୁଥିବ, ମୋ ସ୍ୱାମୀ ତା ଭାଇମାନଙ୍କ ପାଖରେ ସୁଖରେ ଥିବେ, ଘରକୁ ଟଙ୍କା ନେଇ ଫେରିବେ ଟଙ୍କା। ହେଲେ ଦେଖ ଗାୟତ୍ରୀ, ତମ ସ୍ୱାମୀ ଆଜି କୁଲି ବସ୍ତିରେ ଭାତ ମୁଠାଏ ପାଇଁ ଦୁଆର ଦୁଆର ବୁଲି ହାତ ପତାଉଛି, ହାତ।
ବାବୁ, ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। 4 ଦିନ ହେଲା କିଛି ଖାଇନି ବାବୁ। ଜ୍ୱରରେ ମୋ ତଣ୍ଟିଟା ଶୁଖି ଯାଉଛି। କିଛି ଖାଇବାକୁ ଦବ ବାବୁ?
ଆରେ, ଭିକାରୀକୁ ଭିକ ମାଗିଲେ କୋଉଠୁ ମିଳିବ? ଆରେ, ଦେଖୁନୁ ମୋ ପେଟ, 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳୁଛି। ଅଳିଆ ଗଦାରୁ ସାଉଁଟି ପୁଳାଏ ଜରି ବୋତଲ ରଖିଛି। ଏଇ ଦେଖୁନୁ, ଏଇ ଦେଖ। ଆରେ, ରାତି ପାଇଲେ ତାକୁ ବିକି କଣ ଦିଟା ଖାଇନେବି।
ବାବୁ, ମତେ ଭାରି ଭୋକ ହଉଛି ବାବୁ। ମୋ ବୋଉ ଔଷଧ ପାଇଁ ଯାଇଛି ଯେ ଯାଇଛି।
ଏଇଟା ସ୍ୱାର୍ଥର ସଂସାର ସହର। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଆପଣାର ଲୋକମାନେ ବି ପର ହେଇଯାନ୍ତି।
ତାହେଲେ ମୋ ବୋଉ ଆଉ କଣ ଫେରିବନି ବାବୁ?
ଆରେ, କିଏ କହିବ, କିଏ କହିବ ଇଚ୍ଛା ଅନୁସାରେ ମିଳନ ହେବ କି ନାହିଁ? ଏଇଟା ଗୋଟିଏ ସ୍ୱାର୍ଥର ସହର। ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ଆପଣାର ଲୋକମାନେ ପର ହେଇଯାନ୍ତି ରେ।
ବାବୁ, ଆଉ ମୁଁ ବଞ୍ଚିବିନି। ମୋ ମୁଣ୍ଡ, ମୋ ତଣ୍ଟି, ପାଣି, ପାଣି।
ଆରେ, କିଛି ଖାଇବାର ଆଶା ମଣିଷକୁ ଭୟଙ୍କର ଦୁଃଖ ଦିଏ। ଆରେ, ଯଦି ଶାନ୍ତି ଚାହୁଁଛୁ, ଚୁପଚାପ ଶୋଇପଡ଼। ରାତି ପାଇଲେ ଏଇ ପଡ଼ିଶା ଘରୁ ମାଗି ଖାଇନେବୁ। ଆରେ, ଏଇଟା ତ ମୋ ନିଜର ନୁହଁ, ମୁଁ କାହିଁକି ଏହା ପାଇଁ ଚିନ୍ତା କରିବି?